ମା, କାଲି ମୋ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି। ତୁ ବାପାଙ୍କୁ କହିବୁ କୁଆଡ଼େ ଯିବେନି, ତୁ ଆଉ ବାପା ଯିବ।
ହଇରେ, ତୁ ଏ କଥା ମତେ ସକାଳେ କହିଲୁନୁ? ମୁଁ ତ ତୋ ସ୍କୁଲ ଡ୍ରେସ୍ ସଫା କରିଦେଇଛି। କାଲି କଣ ପିନ୍ଧିକି ଯିବୁ?
ହେ ମା, ତୁ ଏ କଥା ଛାଡ଼। ଯଦି ଏଇଥର ତୋର ବାପାର ନଗଲ, ସାର୍ ମତେ ବହୁତ ପିଟିବେ।
ହଉ ଯା, ତୋ ବାପା ଆସିଲେ କହିବି। ହେଇଟି ଶୁଣୁଛ, କାଲି ଟୁଙ୍ଗୁରା ସ୍କୁଲରେ କଣ ଗୋଟେ ମିଟିଂ ଅଛି, ତମକୁ ଆଉ ମତେ ଯିବାକୁ ପଡିବ।
ଶଳା ଯୋଉ ତ ପାଠ ପଢୁଛି, ଏଥିରେ ପୁଣି ସ୍କୁଲରେ ମିଟିଂ। ହଉ, ଗଲେ କାଲି ତା ସାରଙ୍କ ସହିତ ଆଗେ କଥା ହବାକୁ ପଡିବ।
ବାପା, ମା ତ ମୋର ସବୁ ଡ୍ରେସ୍ ସଫା କରିଦେଇଛି। ମୁଁ କାଲି ସ୍କୁଲ କଣ ପିନ୍ଧିକି ଯିବି?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ମୋ ପ୍ୟାଣ୍ଟ ପିନ୍ଧିକି ଯିବୁ। ଆରେ ସେତେବେଳେ ତ ଆମର ଡ୍ରେସ ନଥିଲା କି ସ୍କୁଲରୁ ବି ମିଳୁନଥିଲା, ଆମେ ତ ଖାଲି ପ୍ୟାଣ୍ଟରେ ଯାଉଥିଲୁ।
ହଉ ତାହେଲେ ବାପା, ମୁଁ କାଲି ତମ ପ୍ୟାଣ୍ଟ ପିନ୍ଧିକି ଯିବି।
ଆରେ ତମମାନେ ସବୁ ଆସିଛ, ଟୁଙ୍ଗୁରା କାଇଁ?
ସାର୍, ମୁଁ ଏଇଠି।
ଆରେ ଟୁଙ୍ଗୁରା, ତୁ କଣ ଆଜି ସାର୍ଟ ପିନ୍ଧିକି ଆସିବା ପାଇଁ ଭୁଲି ଯାଇଛୁ ନା କଣ? ଆଉ ଏତେ ବଡ଼ ପ୍ୟାଣ୍ଟଟା କାହାର ପିନ୍ଧିକି ଆସୁଛୁ?
ଓହୋ ସାର୍, ଏଇଟା ବା ମୋ ବାପାଙ୍କ ପ୍ୟାଣ୍ଟ। ଆଉ କଣ ମତେ ବଡ ହବନି?
ଇଏ କଣ ବାନା ବାବୁ, ଆପଣ କଣ ସ୍କୁଲକୁ ମଜାକ ଭାବିଛନ୍ତି ନା କଣ? ପିଲାଙ୍କୁ ଯାହା ପାଇବ ପିନ୍ଧେଇକି ଆଣିବ।
ଆରେ କେଡ଼େ ଅଦ୍ଭୁତ ସାରେ ତମେ! ସେ ତ ତା ବାପା ପ୍ୟାଣ୍ଟ ପିନ୍ଧିକି ଆସିଲା, ଆଉ କଣ ନଙ୍ଗଳା ହେଇକି ଆସିଥାନ୍ତା? ଆରେ ଟୁଙ୍ଗୁରା, ତୋ ପ୍ୟାଣ୍ଟ ଖୋଲିଲୁ, ଖୋଲ ଖୋଲ।
ଆରେ ମ୍ୟାଡ଼ାମ, ସରି ସରି, ଆପଣ ରାଗନ୍ତୁନି। ହଉ ହଉ ମ୍ୟାଡ଼ାମ, ଆପଣ ବସନ୍ତୁ ବସନ୍ତୁ, ଆମେ ମିଟିଂ ଷ୍ଟାର୍ଟ କରିବା।
ସାର୍, ମତେ ଟିକେ ଏକ ଲାଗିଲାଣି, ମୁଁ ଟିକେ ଆସୁଛି।
ହେ ବସ ଏଠି, ତୋ କଥା କହିବାରୁ ଝାଡା ମୁତ ଲାଗୁଛି ନାଇଁ? ସାର୍, ଆପଣ କୁହନ୍ତୁ।
ବାନା ବାବୁ, ଆପଣଙ୍କ ପୁଅ ଟୁଙ୍ଗୁରା ସ୍କୁଲରେ ରେକର୍ଡ କରିଛି।
ହେ ଭଗବାନ, କଣ ସତରେ ମୋ ପୁଅ ସ୍କୁଲରେ ରେକର୍ଡ କରିଛି? ଆରେ ଆ, ମୋ ପୁଅ ପରି କିଏ ହବ ଲୋ? ଆଁ।
ଓହୋ ମ୍ୟାଡ଼ାମ, ଆପଣ କଥାଟା ତ ପୁରା ଶୁଣନ୍ତୁ। ଆପଣଙ୍କ ପୁଅ ଲଗାତାର 5 ଥର ସ୍କୁଲରେ ଲାଷ୍ଟ ହବାର ରେକର୍ଡ କରିଛି।
ହେକ୍ ସା, ତୁ ପାଠ ନା ଗୋବର ପଢୁଛୁ?
ହେ, ପାଟି ଚୁପ୍ କର। ହୟ ସାରେ, ତମେ ତମ ଜୀବନରେ କେବେ ପାଠ ପଢେଇଥିଲ? ତମେ ତ ସବୁବେଳେ ସେ ଇଂଲିଶ ମ୍ୟାଡମଙ୍କ ପଛରେ ନହର ପହର ହେଲ, ଆଉ ମୋ ପୁଅକୁ କେତେବେଳେ ପଢେଇଲ? ମୋ ପୁଅ ଲାଷ୍ଟ ହୁଅନ୍ତାନି କଣ ଫାଷ୍ଟ ହୁଅନ୍ତା?
ହୟୋ ମାଳତୀ, ତମେ ସବୁ ଏଠି କଣ ବକୁଚ?
ମା, ତୁ ମୋର ବେଷ୍ଟ ମା। ସାର୍ ଯଦି ମତେ ପାଠ ପଢେଇଥାନ୍ତେ, ମୁଁ କଣ ଲାଷ୍ଟ ହେଇଥାନ୍ତି? ମୁଁ ବା ଟପ୍ପର ହେଇଥାନ୍ତି।
ତୁ ଶଳା ଘରକୁ ଚାଲ, ତୋ କଥା ବୁଝୁଛି। ସାର୍, ମାଳତୀ ପାଇଁ ମୁଁ ଆପଣଙ୍କୁ ସରି ମାଗୁଛି। ସରି ସାର୍।
ତମ ସ୍ତ୍ରୀ ଗଲା ଥରକ ବି ମତେ ଏମିତି ବେଜିତ କରିଥିଲେ। ଆଗେ ତମ ସ୍ତ୍ରୀକୁ ପାଠ ପଢାଅ, ତାପରେ ଟୁଙ୍ଗୁରାକୁ ପାଠ ପଢେଇବ।
ସାର୍, ମୁଁ ଆପଣଙ୍କୁ କଣ କହିଥିଲି? ଆପଣ ମତେ ପାସ୍ କରାନ୍ତୁ। ଏବେ ତ ଆପଣ ମତେ 100 100ରେ ପାସ୍ କରେଇବେ।